ନମସ୍କାର ସାଙ୍ଗମାନେ, welcome back my channel. ଆଜି ଆସନ୍ତୁ ବନାଇବା ଚଟପଟା ଦହି ଆଳୁ, ଦହି ବାଇଗଣ, ଦହି ଭେଣ୍ଡି। ଏମାନେ ସବୁ ଖାଇଛନ୍ତି ସବୁ। ଯେଉଁମାନେ ଦହି ଆଳୁ ଖାଇନାହାନ୍ତି, ନୂଆ ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି, ତ ଏଇଟା ତାଙ୍କ ପାଇଁ ବେଷ୍ଟ। ଏଇ ଭିଡ଼ିଓଟା ଆପଣ ଶେଷ ଯାଏ ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ରେମେଡ଼ିଟା ଟ୍ରାଏ କରିବେ ବି ଘରେ ଆଣ୍ଡ ଟେଷ୍ଟ ବି ଲାଗିବ। କ'ଣ କ'ଣ ସାମଗ୍ରୀ ଦରକାର ମୁଁ ଏସବୁ ବି ଲେଖି ନେଇଛି, ଆପଣ ତାକୁ ପଢ଼ି ବି ନେବେ। ଗୋଟେ କପ୍ ଦହି ନେଇକି ହାଫ୍ ଗ୍ଲାସ୍ ପାଣି ଆଉ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା, ଗୋଳେଇ ନେବା, ଯେମିତି ଦହି ପାଣି ଭଲ ଭାବରେ ମିଶିଯିବ। ଆଉ ଗୋଟେ କରେଇରେ ଏଇଠି ମୁଁ କିଛି ଜିରା ଆଣ୍ଡ ଶୁଖିଲା ଲଙ୍କା ଗୋଟେ ପକାଇ ନେଇଛି। ଆପଣ କାହିଁକିନା ଏହାର ପାଉଡ଼ରଟା ଦରକାର, ତ ଆପଣଙ୍କୁ ଯେତିକି ପାଉଡ଼ର ଦରକାର ସେଇ ଅନୁସାରେ ଜିରା ଲଙ୍କା ପକାଇବେ। ତାକୁ ଭଲ ଭାବରେ ଗୋଟେ ଜାଗାକୁ କାଢ଼ି ନେଇଛି। ତାକୁ ଥଣ୍ଡା ହେଇସାରିଲା ପରେ ହେମଦସ୍ତାରେ କୁଟିକି ତା ପାଉଡ଼ର ବନେଇ ନେବି। ଏଠି ତା ପାଉଡ଼ର ବି ପ୍ରସ୍ତୁତ ହେଇଯାଇଛି। ଦେନ୍ ଗୋଟେ କରେଇରେ, ତାୱାରେ ଗୋଟେ ତେଲ ଗରମ କରିନେବା। କରିକି ସିଝା ଆଳୁ, ମୁଁ ଏଠି 4ରୁ 5ଟା ସିଝା ଆଳୁକୁ ନେଇଯାଇଛି। ଆଳୁକୁ ସିଝେଇ ଦେଇଥିଲି, ତ ତାକୁ ଏବେ ଦୁଇଫାଳ କରିକି ସିଝେଇ ନେଇଥିଲି। ତାକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭଲ ଭାବରେ ଦୁଇ ପଟୁ ସେକି ନେବା। ଦେଖିପାରୁଥିବେ, ସେକି ନେଇଛି, ମୁଁ ଭାଜି ନେଇଛି। ଏମିତି କଲର୍ ଆସିବା ଦରକାର। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିକି ନେବା। ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ ତାକୁ ଥଣ୍ଡା ହେବାକୁ ଫାଷ୍ଟ ଛାଡ଼ିଦେବା। ତାପରେ ନେକ୍ସଟ ହେଉଛି ଗୋଟେ କରେଇରେ ତେଲ, ପଞ୍ଚ ଫୁଟଣ, ମୁଁ ଏଠି ରିଫାଇନ୍ ତେଲ ସବୁଥିରେ ୟୁଜ୍ କରୁଛି। ଆପଣ ଯଦି ଓଷା ମାନେ ସଂକ୍ରାନ୍ତି ଫଙ୍କ୍ରାନ୍ତି ୟୁଜ୍ କରୁଛନ୍ତି, ତ ଘିଅ ବି କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ତେଲ, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ଫୁଟେଇ ନେଇଛି। ସିଝା ଆଳୁକୁ ଏଇଠି ମୁଁ ପକେଇକି ଦହିରେ ପକେଇ ନେଇଛି। ତାକୁ ଭଲ ଭାବରେ ବୁଡ଼େଇ ନେଇଛି ପୁରାପୁରି। ତାପରେ ଆମେ ଯେଉଁ ତଡ଼କା କରିଥିଲେ ତାକୁ ତା ଭିତରେ ପକେଇ ନେବା। ଗାର୍ନିସିଂ ପାଇଁ ଆମେ ଯେଉଁ ଜିରା, ଶୁଖିଲା ଲଙ୍କାକୁ ବାଟି ଗୁଣ୍ଡ କରିଥିଲେ, ତାକୁ ତା ଗୁଣ୍ଡ ଏମିତି ପକେଇ ନେବା। ଆପଣ ଯଦି ମିଠା ଖାଇବାକୁ ଦହି ଯଦି ଆପଣଙ୍କ ଖଟା ଥିବ, ତାହେଲେ ଚିନି ବି ଆପଣଙ୍କ ସ୍ୱାଦ ଅନୁସାରେ ପକେଇ ପାରିବେ। ନିଶ୍ଚିନ୍ତ ଭାବରେ ସାଙ୍ଗମାନେ, ଏଇଟା ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ନିଜେ ଖାଇବେ, ଘର ଲୋକଙ୍କୁ ବି ଦେବେ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.